ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ସକାଳେ ସକାଳେ ଆମେ ନେଇ ଆସିଛୁ କ'ଣ? ପଖାଳ, ମାଛ ଭଜା, ମାଛ ସାଙ୍ଗରେ ପିଆଜ ପୋଡ଼ି ଭାଜି ହେଇଛି। ଆଉ ଏଇଟା ହେଉଛି ମାଛ ମୁଣ୍ଡ ଘଣ୍ଟ। ତ ଏଇଟା ଆଜି ଆମର ଖିଆ ଅଛି, ଆଉ କଞ୍ଚା ଲଙ୍କା। ଆଉ ଦେଖିପାରୁଥିବେ କେମିତି ଥଣ୍ଡା ଥଣ୍ଡା ଶୀତ ଦିନେ ଆଉ ପଖାଳ, ଆଉ ଟିକେ ଥଣ୍ଡା ଲାଗିଯାଇଛି ମୋତେ ଲାଗୁଛି। ଆଉ ତ ଯେତେ ଶୀତ ଦିନ ହେଲେ ବି ପଖାଳ ଖାଇଲେ ଯେଉଁ ମଜା, ଯେଉଁ ଭଲ ଲାଗେ, ଆଉ ମାନେ ଅଲଗା ଖାଦ୍ୟରେ ସେମିତି ନାହିଁ। ପଖାଳ ଖାଇଲେ ଟିକେ ପେଟ ଶାନ୍ତି, ତୋରାଣି ପିଇଦେଲେ। ତ ଆଜି ଆମେ ଆଉ ସ୍ପେଶାଲି ମାଛ ଅଛି, ତ ପଖାଳ କାହିଁକି ଖାବୁନୁ? ତ ମାଛ ଭଜା ହେଲେ ତ ପଖାଳ ତ ବେଷ୍ଟ। ତ ଷ୍ଟାର୍ଟ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଭାଇ। ତ ଷ୍ଟାର୍ଟ କରିବା, ଆଉ କେମିତି ଲାଗୁଛି କହିବେ। ପଖାଳ, ବାସି ପଖାଳ, ମାଛ ଭଜା। ପୁଅ କହିଲା ଆଜି ମୁଁ ମାଛ ଭଜା ଖାମି। ମୁଁ କହିଲି ତାହେଲେ ମୋ ସାଙ୍ଗରେ ବସ, ମାଛ ଭଜା ଦେଖାବ। କଞ୍ଚା ଲଙ୍କାଟା ଟିକେ ଗୋଳେଇ ଦେବା ପଖାଳ।
ମୁଁ ଗୋଳେଇବିନି।
ଆକ୍ଚୁଆଲି କଞ୍ଚା ଲଙ୍କା ଗୋଳେଇଲେ ପଖାଳଟା ଭଲ ଲାଗେ, କିନ୍ତୁ ତୋରାଣି ପିଇଲା ମାନେ ଗଳା ପୋଡ଼ିବ। ଯାହା ନା ବହୁତ ବଢ଼ିଆ। ଆପଣମାନେ କମେଣ୍ଟ କେହି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, ଖାଲି ଦେଖି ଚାଲି ଯାଉଛନ୍ତି। ଆଉ କମେଣ୍ଟ କଲେ ସିନା ଆମକୁ ଜଣାପଡ଼ିବ, ହଁ ଆଉ ଦେଖିବାକୁ ଭଲ ପାଉଛନ୍ତି। ତ ଆମେ ଓଡ଼ିଆ, ଆମର ଖାଦ୍ୟ ତ ଭାରି ବଢ଼ିଆ, ସ୍ପେଶାଲି ପଖାଳ ନା କ'ଣ ତୁ? ସେମାନେ ଏଠି ଜନ୍ମ ହେଲେ ବି ସେମାନେ ସେ ଆମ ଓଡ଼ିଶାର ପଖାଳ ସେମାନେ ଖାଆନ୍ତି। ପଖାଳ, ମାଛ ରାଇତା, ଭଜା ହେଲେ ସେମାନେ ପଖାଳ ଖାଇବେ, ଆଉ ଯାହା ଖାଉ ବି ଚଳିବନି, ପଖାଳ ରହିଲେ ପଖାଳ ଖାଇବେ। ଯେତେ ତ ଓଡ଼ିଆଟା ଯେଇଠି ଜନ୍ମ ହେଲେ କିଛି ହେଲା, କିନ୍ତୁ ଇଏଟା ରହିଛି ଓଡ଼ିଶାର ପଖାଳ। ମାଛ ଭଜା ଖାଉନୁ?
ଖାଉଛି ନା।
ଜଲ୍ଦି ଜଲ୍ଦି ଖା। ମାଛ ଘାଣ୍ଟ ଆଉ ଚଚଡ଼ି ପଖାଳ ତ ବହୁତ ବଢ଼ିଆ ଲାଗେ, ମାଛ ପଖାଳ ଆମର। ଆଉ ଏଇ ଭିଡ଼ିଓଟା ମଣ୍ଡେ ପଡ଼ିପାରେ, କାହିଁକିନା ଆଜି ଆମର ଏଇଟା ସଣ୍ଡେରେ ଖାଉଛେ ସକାଳେ। ତ ଏଇଟା ମଣ୍ଡେ ପଡ଼ିଲେ ଆପଣମାନେ ଭାବିବେ ଯେ ଆଜି ଆଇଁଷ ଖାଉଛି।
ଆଉ ଗୋଟେ ଭିଡ଼ିଓର ପୋଡ଼ା ପୋଡ଼ି ଆଣିବୁ, ବଟା ବୁଟି। ମାନେ ପୋଡ଼ା ପୋଡ଼ି ବହୁତ ଦିନ ଖାଇନାହିଁ। କଣ୍ଟା ଅଛି, ଦେଖିକି ଖା। ପୁଅ ଝିଅ ବି ମୋଠୁ ଶିଖି ଯାଇଛନ୍ତି ମାଛ ଖାଇବା ପଖାଳ ସାଙ୍ଗରେ। ଦୁଇ ହାତ କାଟୁଛୁ। ମୋର ସରିଗଲାଣି।
ମୁଁ ଟିକେ
ଅଛି।
ହଁ।
ତ ଆମର ଖାଇବା ପୁରା ଶେଷ। ପୁରା ଭଲ।
ମୋର ବି ଶେଷ।
ତ ଏବେ ଖାଇବା ସରିଗଲା। ତ ଆପଣମାନେ ଦେଖିଲେ ଆଉ ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟି ଥିଲା ଏଇଟା ଟେଷ୍ଟି।
ମୁଁ କହିଲି ପଖାଳ ଖାଇପାରିବନି ମାନେ ବହୁତ ପଖାଳ ସକାଳେ ଖାଇ ଦେଇଥିଲା ସେ। ତାପରେ ବହୁତ ମାଛ ଭଜା ଆଉ ପିଆଜ ଭଜା ତ ପୁରା କମ୍ବିନେସନ୍ ଅଲଗା ପୁରା। ଆଉ ଆମ ମାଛ ମୁଣ୍ଡ ଚଚଡ଼ି, ତ ଆମ ଆଡ଼େ ଚଡ଼ଚଡ଼ି କୁହନ୍ତି, କେଉଁ ଆଡ଼େ ଚୁଡ଼ଚୁଡ଼ା କୁହନ୍ତି ଆମେ ଜାଣିନୁ। ତ ଆମେ ଆଡ଼େ ଯେଉଁ ଯେଉଁଟା କୁହନ୍ତି ଆମେ ସେଇଟା କହୁଛୁ। ତ ଆଉ ଏବେ ରଖୁଛୁ।